ପିଲାର ଘାସରେ ହବନି, ବାଲିରେ ହବନି।
अति मनोरंजन दृश्य यहाँ पर, यहाँ पे प्राकृतिक भरा सौंदर्य।
ଆରେ, ଦାନ୍ତ ଘଷିନି ତ କାଇଁ? ହେଁ, ଏଇ ଦାନ୍ତ ଘଷିନି। ଇରେ ବଡି। ହର ହର ମହାଦେବ, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆଜି ହେଇଗଲା ସୋମବାର, ତ ଏମାନେ ସବୁ ଗାଧେଇ ସାରିଲେଣି। ତ ଭାଇ ଗଲା ଲାଟ୍ରିନ୍। ଆଜି ଅଲଗା ମିଳିଛି ଆମକୁ ଇଏ ବାଲ ତ ସରିଲା ଦେଖିଯା। ମାନେ ଆମକୁ ଦେଖ, ଆଜି ଲିମ୍ବ ଦାନ୍ତ କାଠି ଆରମ୍ଭ ଆଜି ପିତା ନା। ଚାଲ ବ୍ରସ୍ କରିବା। ବ୍ରସ୍ କରି ସାରିକି ଯିବା ବାବାଙ୍କ ପାଖକୁ, ପାଣି ଢାବା ନେଇକି ଉପରକୁ ଯିବା। ହଁ ବାବୁ, ଦାନ୍ତ କାଠି ଲାଗୁଛି?
ଦାନ୍ତ କାଠି, ଲିମ୍ବ ଦାନ୍ତ କାଠିକି ଟିକେ ପିତା ଲାଗୁଛି, ତଥାପି ଚଳେଇ ଦବା, ଆଉ କଣ କରିବା ଆଉ।
ବୋପା ବା। ଆରେ, ଦାନ୍ତ ଘଷିନି ତ କାଇଁ? ହେଁ, ଏଇ ଦାନ୍ତ ଘଷିନି। ବଗଡ଼ା ଆଇନୁ ଆଉଛୁ ଗାଧେଇକି? ତୁ କୋଉଠି ଥିଲୁ? ଇଏ ଗୋଟେ ପିଲାର ଘାସରେ ହବନି, ବାଲିରେ ହବନି।
ଆମ ଭାଇ ଗୁରା କୁଆଡ଼େ?
ଏପଟେ ଏପଟେ, ଚାଲ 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 ଏପଟେ।
ଏମିତି ବିକୁ ଯାଇ କାଲି ନା, କାଲି ଝନ ଝନ ସାଉଣ୍ଡ ଶୁଣିଲୁ? ଝନ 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 ସାଉଣ୍ଡ।
ନାଇଁ, ଗୋଟେ ଢେ ଥୋଇଦିଅ ତଳେ।
ତଳେ କେମିତି, ତଳେ କେମିତି ଦିଅ?
ସେଇଟା ନୁହଁ। ନାଇଁ, ସେଇ ଲାଇଟଟା କଣ ଧପ ଧପ ହଉଥିଲା? ସେଇ ଯୋଉଠି ଲାଇଟ୍ ଧପ ଧପ ହଉଥିଲା, ଲୋକ ଥିଲେ ସେ ଯୋଉଠି ଶୋଇଥିଲେ, ତାପରେ ଗୋଟେ ଛାତ ଉପରେ।
ଟିକେ ଧର।
ଭାଙ୍ଗି ଉପରକୁ ନେଇଯିବା। ଉପରକୁ।
ଖୋଲିବାନି ଉପରେ ଯାଇକି।
ଚାଲ କୋଉଟା ଏଇଟା ଟିକେ ନାଗରେ ଦେଖେଇଦେଲୁ।
ଝଣ ଝଣ ସାଉଣ୍ଡ ଆଗ ହେଲା, ସଣ ସଣ ସାଉଣ୍ଡ ହେଲା।
ଏ ପିଲେ ବାଦଲ।
ମୋର ଧୂପ କାଠି ଯାଇନ ତ।
हर हर महादेव की जय, हर हर महादेव की जय, काशी विश्वनाथ की जय, काशी विश्वनाथ की जय, कपिलास चंद्र की जय, भोले बाबा की जय। बोल बम बोल बम बोल बम बोल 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 बम। बोलेश्वर जलेश्वर सिद्धेश्वर बुद्धेश्वर गुप्तेश्वर गुप्तेश्वर भोलाशंकर हरिशंकर बालुकेश्वर पंचलिंगेश्वर। बोल बम बोल बम गुप्तेश्वर देवाय
ଓମ୍ ନମଃ ଶିବାୟ।
ଗୁପ୍ତେଶ୍ୱର ଦେବାୟ
ଓମ୍ ନମଃ ଶିବାୟ।
ଗୁପ୍ତେଶ୍ୱର ଦେବାୟ
ଓମ୍ ନମଃ ଶିବାୟ।
କପିଳାସ ଚନ୍ଦ୍ର କି କପିଳାସ ଚନ୍ଦ୍ର କି ବୋଲ ବମ।
ଜୟ। ଜୟ।
ହର ହର ବମ।
ବୋଲ ବମ।
ହର ହର ବମ।
ବୋଲ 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 ରେ ବମ। ବୋଲ ବମ। ଭୋଳା ବାବା।
ହର ବମ।
ଜଳେଶ୍ୱର ଜଳେଶ୍ୱର ସିଦ୍ଧେଶ୍ୱର ବୁଦ୍ଧେଶ୍ୱର ଗୁପ୍ତେଶ୍ୱର।
ଗଞ୍ଜେଇ ଖାଇ ଶୋଇଛି ବାପା। ବୋଲ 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 ବୋଲ।
ପ୍ଲେଟଟା ଟିକେ ଦିଅ, ପ୍ଲେଟଟା। କୋଉଠି?
ଫିଟୁଛି।
ଫିଟୁଛି ତ? ମାଛ ଫିଟୁଛି।
ସବୁ ଭିଡ଼ିଓ।
ଗାଇସ୍, ଟିକେ ଡାକିଦିଅ। ପ୍ରକାଶ ସୂତା ଲଗେଇ ଦେଇଛି।
ରେଡ଼ି ଯାଉ। ହୁଁ।
ଏବେ ଯାଉଛନ୍ତି ଆମ ତ ସେ ପାଣି ଢାଳିବା ଲାଗି। ନାଇଁ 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 ନାଇଁ।
କି କହିଛନ୍ତି? ପଚାରୁନୁ ଆଜ୍ଞା।
ନାଇଁ।
ଆଜ୍ଞା ଆଜ୍ଞା, ମିଶିକି ଦେଉଛୁ। ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ମାନେ ମନ୍ଦିର ବାହାରର ଦୃଶ୍ୟ। ମନ୍ଦିର ପୁରା ଶାନ୍ତିରେ ପାଣି ଢଳା ହେଲା ନା ପ୍ରକାଶ? ତ ବର୍ତ୍ତମାନ ଆଜି ଆମେ ଆସିଥିଲୁ, କେମିତି କ'ଣ, କେତେ ଜଣ ଭାଇମାନେ ଆସିଥିଲୁ, ଭାଇ କିଛି ମନ୍ତବ୍ୟ ଦେବେ।
ହର ହର ମହାଦେବ କି ଜୟ।
ଜୟ।
ଗୁପ୍ତେଶ୍ୱର ବାବା। ଆମ ଘର ବଳରାମ ପ୍ରସାଦ। ଆମେ 15 ଜଣ କାଉଡ଼ି ଆସିଥିଲୁ ଏଠାରୁ, ଭୋଳେଶ୍ୱରଙ୍କ ଠାରୁ ପାଣି ଉଠାଇ ଗୁପ୍ତେଶ୍ୱର, ମଣିଭଦ୍ରା ଗୁପ୍ତେଶ୍ୱର। ଏଠି ପାଣି ଢାଳିବା ପାଇଁ ସବୁ ସୁବିଧା, ରହିବା ପାଇଁ ସବୁ ସୁବିଧା ଅଛି। ତେଣୁକରି ଦୂର ଦୂରାନ୍ତରୁ ଭକ୍ତମାନେ ଏଠାକୁ ଆସନ୍ତୁ। ଏଠାର ରହିବା, ପାଣି ଢାଳିବା ବ୍ୟବସ୍ଥା ସମସ୍ତେ ସବୁ ମନ୍ଦିର ଠାରୁ ଭିନ୍ନ। ଏଠାକୁ ଆସିଲେ ଆପଣମାନେ ପାଣି ଢାଳିକି ଆତ୍ମତୃପ୍ତି ମିଳିପାରିବ।
ଏ କେଉଁ ଜାଗାରେ କେମିତି କ'ଣ ରହିଛି?
ଇଏ ଆସିବା ପାଇଁ ହେଲେ ଗଣିଆ ଠାରୁ 15 କିଲୋମିଟର, ମଣିଭଦ୍ରା ପର୍ବତ ନିକଟରେ ମା କଳାପାଟଙ୍କ ମନ୍ଦିର। ମା କଳାପାଟଙ୍କ ମନ୍ଦିର, ସେଇଠାରୁ କଳାପାଟ ମନ୍ଦିର ଠାରୁ ଆଉ 2 କିଲୋମିଟର। ପାହାଡ଼ର ଅଗ୍ରଭାଗରେ ବିରାଜିତ ବାବା ଗୁପ୍ତେଶ୍ୱର। ନିକଟରେ ମହାନଦୀର ଗଭୀର ଜଳପ୍ରପାତ ପ୍ରବାହିତ। ଅତି ମନୋରଞ୍ଜନ ଦୃଶ୍ୟ यहाँ पर। यहाँ पे ପ୍ରାକୃତିକ ଭରା ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ।
ବାବାଙ୍କ ନାଁ କେମିତି କ'ଣ କିଛି ଜାଣିଛନ୍ତି ମନ୍ଦିର ବିଷୟରେ?
ମନ୍ଦିର ବିଷୟ ତ ହେଲେ ଆମକୁ ଜଣା ନାହିଁ। ଗୁପ୍ତେଶ୍ୱର ବାବା ଗୁପ୍ତରେ ବାହାରିଛନ୍ତି ପାହାଡ଼ ଉପରେ।
ଆଚ୍ଛା।
ଆଉ କିଏ ରହିଲା? ଆଉ କିଏ ରହିଲା?
ତାହେଲେ ବାବାଙ୍କ ନାଁରେ ନାରା ଗୋଟେ ଲାଗୁ।
ହଁ, ବୋଲେ ଗୁପ୍ତେଶ୍ୱର ବାବା କି, ଭୋଳେଶ୍ୱର ବାବା କି, ସିଂହନାଥ ବାବା କି, ବୋଲ ବମ୍।
ତ ଏମାନେ ଦେଖିପାରୁଥିବେ, ମାନେ ଯେମିତି ବଡ଼ ଭାଇ କିଛି କହିଲେ। ଆଉ ଏ ହେଉଛି ଦେଖିପାରୁଥିବେ ମନ୍ଦିର। ଆଉ ଗୋଟେ ଜିନିଷ, ମାନେ ମନ୍ଦିର ଚାରିପଟେ, ଏଇଟା ପୁରୁଣା ମନ୍ଦିର ଥିଲା, ମାନେ କେଉଁଥିପାଇଁ ଏଇଟା ହେଇଛି ନାହିଁ ଜଣା ହିଁ ନାହିଁ। କିନ୍ତୁ ଦେଖିପାରୁଥିବେ, ମାନେ ଏପଟ ସାଇଡ଼୍ରେ ଅଛି ବହୁତ ମାନେ ବଡ଼ ମୁଣ୍ଡିଆ ଜଙ୍ଗଲ ଗୋଟେ। ତ ଏପଟେ ଅଛି ମହାନଦୀ। ଆଗରେ ରାତିରେ କାଲି ଆମେ ଆସିଥିଲେ ଯେଉଁ ପଟେ, ସେଇଟା ମୁଁ ଦେଖେଇ ପାରିନଥିଲି। ଆଜି ଗଲାବେଳକୁ ସେଇଟା ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ରହିଲି, ଯେକୌଣସି ଯାହା ବି ହେବ, ବର୍ତ୍ତମାନ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ଦେବି। ଭିଡ଼ିଓ ସ୍କିପ୍ ନ କରି ଦେଖି ଚାଲନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ ମାନେ କେଉଁ ଉପରେ ଅଛନ୍ତି ବାବା। ଆଉ ଗୋଟେ ଜିନିଷ ମାନେ ରୋଡ଼ ବି ବହୁତ କଦର୍ଯ୍ୟ। ତାପରେ ଏଇ ମନ୍ଦିରଟା ହେଇଥିଲା, କିନ୍ତୁ ଇଏ ହେଲାନି ନାଇଁ ନା ମନ୍ଦିରଟା କୌଣସି କାରଣ ଯୋଗୁଁ ଖୋଲା ହେଇନାହିଁ। ସେଇ ମନ୍ଦିର ବାବା ଅଛନ୍ତି, ଦେଖିପାରୁଥିବେ। କାଉଡ଼ିଆଙ୍କର ଧାରା ବି ଲାଗିଛି। ଆଉ ସମୀର ଚାଲି ହଉନି କି?
ସୁତୁଲି ମୁଁ ଏଠି ଧରିଛି ରେ। ବାନ୍ଧିବ କିଏ ବାନ୍ଧିବ? ନା ନ କହିଲେ ହବନି, ମୁଁ ନା କହିବି। ବାଙ୍ଗୁଲି ଦାୟିତ୍ୱ ଦବ ଜମର। ଆଉ
ଆଉ ତୁ ସବୁ ତ ନବୁ, ସବୁ ତ ଧରିକି ଆସିବୁ।
ତୁ କଣ କହିଲୁ? କହୁଛୁ ଅଳିଆ କଥା। ଆଉ
ବାନ୍ଧା ବାନ୍ଧି କରି ସବୁ ଧରିକି ଚାଲିବ। ଆଉ
ଆଉ ଇଆଡ଼େ ବୁଲିକି ଯିବ କଣ ପାଇଁ? ସିଆଡ଼େ ଯିବନି କଣ ପାଇଁ? ଏଇଠିକି ଆଣିକି ଆସ ପ୍ରକାଶ। ମଝିରେ ବାନ୍ଧେ, ଆଉ ଟିକେ ଆଡ଼କୁ ବାନ୍ଧେ।
ଏଇପଟେ ଗାଡ଼ିଟା ଯିବନି।
ଏପଟକୁ ବାନ୍ଧୁନୁ।
ଗାଡ଼ି ପଡ଼ିଲା କି? ପ୍ରକାଶ ସହିତ ଲୋକ ପଡ଼ିଛି ନାଇଁ?
ନା ମ, ହେରା କୋଉ ଲୋଡ ହେରା ହାଇଡ୍ରାରେ ଯାଉଛି ଆଉ।
ହାଇଡ୍ରାରେ।
ହଉ ସମୀର ଆହରି ଜାଗା।
ଇରେ ବଡି। ସାଙ୍ଗମାନେ, ବର୍ତ୍ତମାନ ସବୁ ସରିଯାଇଛି। ବସ୍ ରହିଲା ସେଇଠୁ, ଆହୁରି ଆମକୁ 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ ଘରକୁ। ଇଏ ତ କଣା, କିଛି କହୁନି। ଆଉ କଣ?
ଲାଇକ୍, ସେୟାର, କମେଣ୍ଟ ସବୁ କରନ୍ତୁ। ବର୍ତ୍ତମାନ ଆମର
ଗୋଟେ ସବସ୍କ୍ରାଇବ ହେଇଯାଉ।
ସବୁ ସରିଯାଇଛି।
ଏକାଥରକରେ ହବ ଗୋଟେ।
ସେୟାର କରିବାକୁ ଜମାରୁ ଭୁଲିବେନି।
ଏକାଥର ଗୋଟେ ହରିବ।
ଆଉ ତ ଏମିତି ନିକା ଇଏ ଭଳିଆ ହଉଛି।
ତ ଆଜିର ବ୍ଲଗ ଏଇଠି ଶେଷ ହେଲା। ହର ହର ମହାଦେବ।